ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣା ମୁତାବକ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ସମାଇଡିହି ଗ୍ରାମ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ବଜାଜ ପଲସର OD 01 AAM 7466 ବାଇକ୍ରେ ଦୁଇଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିବା ସମୟରେ ଦୂରରେ ଥିବା କିଛି ଗ୍ରାମବାସୀ ଦେଖି ପାଟିତୁଣ୍ଡ କରିଥିଲେ। ଲୋକଙ୍କ ପାଟି ଶୁଣି ଯୁବକ ଦୁଇଜଣ ବାଇକ୍କୁ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ ଗ୍ରାମବାସୀମାନେ ଚୋରଙ୍କୁ କାବୁ କରି ଉତ୍ତମ ମାଧ୍ୟମ ଦେଇ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ପୋଲିସ ପହଞ୍ଚି ଯୁବକ ଦ୍ୱୟଙ୍କୁ ଚିତ୍ରଡ଼ା ଫାଣ୍ଡି ନେବା ସହିତ ବାଇକ୍ ସହିତ ଉକ୍ତ ଛେଳିକୁ ଜବତ କରିଥିଲେ। ଗିରଫ ଯୁବକ ଦୁଇଜଣ ହେଲେ ଅଁଳା ଗ୍ରାମର ମାଧବ ପାତ୍ର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ବିଷ୍ଣୁପ୍ରସାଦ ସେଠୀ। ଚୋରି ହେଉଥିବା ଛେଳିର ମାଲିକ ଗୁରୁଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ମାସ ତଳେ ଉକ୍ତ ରାସ୍ତାରେ ଏକ ଛେଳି ଚୋରି ହୋଇଥିବା ବେଳେ ଗିରଫ ହୋଇଥିବା ଦୁଇଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରିଛନ୍ତି ବୋଲି କହିଛନ୍ତି କରୁଣାକର ବେହେରା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।